ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my YouTube channel SBS Vlog। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମର ଆଜି ଏକ୍ଜାମ୍ କ୍ୟାନସଲ୍ ହେଇଯାଇଛି। ତାର ରିଜନ୍ କ'ଣ ହେଉଛି? ରିଜନ୍ ହେଲା କି ଆମର ଏକ୍ଜାମ୍ ପେପର ଥିଲା ଗୋଟେ, ପେପର ଦେଇଛନ୍ତି ଆଉ ଗୋଟେ। ତ ସବୁ ପିଲା ବର୍ତ୍ତମାନ ପଳେଇ ଆସୁଛନ୍ତି। ଥିଲା ଆମର କ'ଣ କମ୍ପ୍ୟୁଟର ଗ୍ରାଫିକ୍ସ ପଡ଼ିଛି, କମ୍ପ୍ୟୁଟର ସିକ୍ୟୁରିଟି। ତ ସେଥିପାଇଁ କ୍ୟାନସଲ୍ ହେଇଗଲା। ପୁଣି କେବେ ହେବ କ'ଣ ନାହିଁ ଠିକ୍ ଜଣା ନାହିଁ। ଦେଖାଯାଉ କ'ଣ ହେଉଛି। ଆଉ କି କହିବ କଲେଜ ବିଷୟରେ ତମେ?
କି କହିବ? କହୁଥିଲେ କହିସାରିଦେଲେ। ଯାହା କହିଲେ ଠିକ ଟାଇମରେ।
ଏତେ ହୀନସ୍ତା କରୁଛନ୍ ତ। ଏକ୍ଜାମ୍ କ୍ୟାନସଲ୍ ହେବାର ଯୋଉ ଖୁସିରେ କ'ଣ କହିବେ?
ମତେ ଗ୍ରେସ୍ ମାରି ମିଳିଛି।
ତତେ ଗ୍ରେସ୍ ମିଳିବନି, ଦେଖ ହେଲା। ତ ଫାଇନାଲ ଗ୍ଲେଜ୍ ଆମର ଏକ୍ଜାମ୍ କ୍ୟାନସଲ୍ ହେଇଗଲା। ମନଟା ଭାରି ଖୁସି। କାହିଁ କହିଲୁ? ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ଆଉଥରେ ବାହାରିବ। ଯାହା ହଉ ନା କହିଲୁ, ଏକ୍ଜାମ୍ ତ କ୍ୟାନସଲ୍, ଖୁସି ନା ମନ ଦୁଃଖ ନା କ'ଣ?
ଯେତିକି ଖୁସି ଆଉ ସେତିକି ଦୁଃଖ। କାହିଁକି?
କାହିଁକି?
ତିନିଟା ଚାରିଟା କପି ନେଇଥିଲେ, କିନ୍ତୁ ପଡ଼ିଲା
ମୋ ଭାଗ୍ୟରେ ଲେଖା।
ଲେଖି ହେଲାନି। ଆଉ ତ ଜେରକ୍ସର ପଇସାଟା ବର୍ବାଦ ହେଇଗଲା।
ଏଇଟା ଟିକେ ଦାବି କରୁନୁ, କୋଉ ଜେରକ୍ସ ପଇସାଟା କିଏ ଦବ ପୁଣି?
ନିଶ୍ଚିତ ଭାବରେ ମୁଁ ଗୋଟେ କହିବି, ଆମର ଯୋଉ ମୁଖ୍ୟମନ୍ତ୍ରୀ ଯୋଉ କୁହନ୍ତି ଆମର ଗୋଟେ ୱାର୍ଡ, ନିଶ୍ଚିତ ଭାବରେ ମୁଁ କହିବି ଏମପିସି କଲେଜ ମୋର ଯୋଉ ଧନ ମୋର ୱେଷ୍ଟ ହେଲା, ଯୋଉ 8 ଟଙ୍କା ମୋର ଗଲା ହେଉଛି ପ୍ରିଣ୍ଟ ପଇସା, ସେଟା ଭଲ ଭାବରେ ଦେଇ ଦିଅନ୍ତୁ, ନଚେତ ଆମେ ଧାରଣାରେ ବସିବୁ।
ନା ସେତିକି ଅଛି।
ଆଗାମୀ ଦିନରେ ଏଠି ଘୋର ଆନ୍ଦୋଳନ ହେବ ଏବଂ ଟ୍ରାଏ କରାଯିବ, ବହୁ ସଂଖ୍ୟାରେ ପିଲା ଯୋଗ ଦେବେ। କିଛି ଷ୍ଟେପ୍ ନ ନେଲେ ଆମେ
ପୁରା ଗଣ୍ଡଗୋଳ ହବ। ତ ବର୍ତ୍ତମାନ ବିପ୍ଳବ ସାର୍ ଆମର ଅଛନ୍ତି ଆଗରେ ହେଲା। କ'ଣ ପାଇଁ ଏକ୍ଜାମ୍ କ୍ୟାନସଲ୍ ହେଲା ସିଏ ନା ବର୍ତ୍ତମାନ କହିବେ, ଟିକେ କୁହ।
ଏଇଟା ହେଉଛି କଲେଜ କର୍ତ୍ତୃପକ୍ଷଙ୍କର ଭୁଲ, ଏକ୍ଜାମ ସେକ୍ସନର ଯେଉଁମାନେ ଅଛନ୍ତି ସେମାନଙ୍କର ଭୁଲ। ତ ଯାହାଫଳରେ ଏଇଭଳିଆ ଅସୁବିଧା ହେଲା। ଏକ୍ଜାମଟା ହେଇଯାଇଥିଲେ ଗୋଟେ ମାନେ ଟେନସନ୍ ଯାଇଥାନ୍ତା ପିଲାମାନଙ୍କର।
କପି ବି ଯୋଉଟା ତମେ ଆଣିଥିଲ, ଦେଖିଲା ବେଳକୁ ସେଟା ବସିଗଲା।
ନା, କପି କଥା କୁହନ୍ତୁ, କେତେ ଟଙ୍କା ଖର୍ଚ୍ଚ ହେଇଛି ଜିଏସଟି ସହିତ?
ଜିଏସଟି ସହିତ।
ଆମର ଏକ୍ସପିରିଏନ୍ସ ଇଏ ଯାଇଥିଲେ, ୟାଙ୍କୁ ପଚାରନ୍ତୁ, କହିବେ।
ବିପ୍ଳବ ପିଲାଟି କପି ପଛରେ 30 ଟଙ୍କା ଆଜି ଖର୍ଚ୍ଚ କରିଛି, ଜିଏସଟି ସହିତ 32 ଟଙ୍କା, ଗାଡ଼ି ତେଲ 20 ଟଙ୍କା, ଆଉ ଯାହା ତ ହେଲା ହେଲା, ଆମ ତେଲ ପଇସାକୁ ଟ୍ୟାକ୍ସ।
52 ଟଙ୍କା ଟୋଟାଲ ଖର୍ଚ୍ଚ ହେଇଛି, ଦେଇ ଦିଅନ୍ତୁ।
କିଛି ଉଠିଲାନି। ଆମକୁ କେମିତି କଣ ଦେଇଦିଅନ୍ତୁ, ପରୀକ୍ଷାରେ ପାସ୍ କରିଦିଅନ୍ତୁ ଯା।
ଗ୍ରେସ୍ ମିଳିଯିବ। କହୁନୁ, ଏ ଡରୁଛୁ କଣ ପାଇଁ ଏଇଟା ପୁଣି? ହଁ, କହ ଲାଲୁ କହ।
ହାଇ ଗାଇସ୍।
ହଁ, ବାସ୍ କହ।
ସାଙ୍ଗର ବ୍ଲଗକୁ ଯେଉଁମାନେ ଦେଖୁଛନ୍ତି, ଦୟାକରି ଆମେ ସବୁ ଏମପିସି କଲେଜରେ ପଢୁଛେ।
ବାସ୍।
ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ରହିଲା କି ଆପଣମାନେ ଦୟାକରି ଏଇ ଯୋଉ ଲେଖା ହେଇଛି ମହାରାଜା ଶ୍ରୀରାମ ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର, ଜମା ବି କେବେ ବି ଆପଣ ପାଠ ପଢିବାକୁ ଆସିବେନି, ବଏଲ ହେଇଯିବ।
ଲାଷ୍ଟକୁ ଗୋଟେ କଥା, ହାରିଗଲି ଆଜ୍ଞା।
ପରୀକ୍ଷା ହଲ ବସିଥିବ, କ୍ୱେଶ୍ଚନ ଚେଞ୍ଜ।
Question change.
ଚାଲ ଚାଲ।
ଡାର୍କେଷ୍ଟ ଅନ୍ଧାରା, ଏଟା ତାଠୁ ବି ଆହୁରି ଖରାପ ହେଇଯିବ।
ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ତ ଆପଣମାନେ ତ ଦେଖିଲେ, ଏକ୍ଜାମ୍ ଆମର କ୍ୟାନସଲ୍ ହେଇଗଲା। ଆଉ ଆମ କଲେଜରେ ମାନେ ପୁରା ସିଚୁଏସନ୍ ବହୁତ ଖରାପ ଏଇନା। ମାନେ କ'ଣ କରୁଛନ୍ତି, ମାନେ ଠିକ୍ ଗାଣ୍ଡି ମୁଣ୍ଡ ଠିକ୍ ନାହିଁ। ମାନେ ଏମିତି ମାନେ ଆଜି ବୋଧେ ଲାଷ୍ଟ ଆମର ଏକ୍ଜାମ୍ ସରିଥାନ୍ତା, ଆଉ ଗୋଟେ ଖାଲି ଜାଭା ପେପର ରହିଥାନ୍ତା, ଯେଉଁଟାକି 13 ତାରିଖ ହେଇଥାନ୍ତା। ଆଜି ଲାଷ୍ଟ କଥା। ଜାଭାଟା ଗୋଟେ ଏକ୍ଜାମ୍ କ୍ୟାନସଲ୍ ହେଇଥିଲା, ପୁଣି ଆଜି ଗୋଟେ କ୍ୟାନସଲ୍ ହେଲା। କ୍ୟାନସଲ୍ ହେବା ରିଜନ୍ ହେଉଛି କି କ୍ୱେଶ୍ଚନ୍ ପେପର ପୁରା ଡିଫରେଣ୍ଟ। ଆମେ ପଢ଼ିକି ଯାଇଛୁ ଅଲଗା, ପଢ଼ିଛୁ ଆଉ ଗୋଟେ ପେପରରେ। ମାନେ କ'ଣ କରୁଛନ୍ତି କଲେଜ ବାଲା, ଠିକ୍ ଠିକଣା ନାହିଁ ନା କ'ଣ କହୁଛୁ? ମାନେ ସରିଯାଇଥିଲେ ମୁଁ ପଳେଇଥାନ୍ତି କେଉଁଠି କହିଲୁ, ଆମର ଦଶ କାମକୁ ଜାଗର ପରଦିନ। ଯଦି ବି ଏକ୍ଜାମ୍ ମାନେ ଘୁଞ୍ଚିଗଲା ତ ପଳେଇବି, ଅଦରୱାଇଜ୍ ତୁ ରହିବୁ ନା ପଳେଇବୁ? ତୁ ରହିବୁ, ତୁ କ'ଣ କରିବୁ? ତାକୁ ବାହାଘର ଥିଲା ପା?
ନିର୍ବନ୍ଧର କାଲି ଥିଲା, ତାର ଘୁଞ୍ଚିକି 23 ନା କେତେ ଗୋଟେ ହେବ।
ଆଉ 23 ମାନେ ଛାଡ଼େ, ତା ସେତେବେଳେ ଏକ୍ଜାମ୍ ସରିଯାଇଥିବ ଏବେ। 22 ନା ସେତେବେଳେ ସରିନଥିବ, ପୁଣି ପ୍ରାକ୍ଟିକାଲ ଏକ୍ଜାମ୍ ଅଛି। କାହିଁକିନା ପୁଣି ଆମର 18, 19, 20ରେ ଅଛି, କ'ଣ କହିଲୁ, ଯୋଉ ଇଏ ଫଙ୍କସନ୍ ଅଛି। ମାନେ ସିଚୁଏସନ୍ ବହୁତ ହାଲତ ଖରାପ। ମାନେ କାହିଁକି ଏମିତି କଲେଜ ଆମ ସହିତ କରୁଛି, ମାନେ ବୁଝା ପଡ଼ୁନି ପୁରା। କ'ଣ ବୋଲ ତୋର?
କଲେଜ ଆସିକି।
ସତ କଥା। କଲେଜ ବି ଏ କଲେଜକୁ ଆସିକି ପ୍ରବଳ
କାଦୁଅକୁ ଯିବ କଣ, ଗୋଡ଼ ଧୋଇବ କଣ? ମୁଁ ତ
ଛାଡ଼, ଯାହା ତ କରଚେ କରଚେ, କାଦୁଅକୁ ତ ଆସିଛି, ଚକୁଟି ହଉଛି। ପୁଣି ଯେତେବେଳେ ବାହାରିବା ଗୋଡ଼ ଧୋଇକି ବାହାରିବା ଆଉ ହେଲା। ତ ଫାଇନାଲ୍ ଗାଇଜ୍, ବର୍ତ୍ତମାନ ଆମେ ଯାଇଥିଲୁ ମାର୍କେଟ ବର୍ତ୍ତମାନ, ତ ଟିକେ ଖିଆପିଆ କରିବା ଲାଗି। ତ ଖିଆପିଆ କରି ବର୍ତ୍ତମାନ ଯାଉଛୁ ଆମେ ରୁମ୍କୁ। ତ ସନ୍ଧ୍ୟା ବର୍ତ୍ତମାନ 7ଟା ପାଖାପାଖି ବାଜିଲାଣି। ରୁମ୍ରେ ଗଲେ ପୁଣି ପଢ଼ାପଢ଼ି କରିବା। ତ ବର୍ତ୍ତମାନ ଗୋଟେ ଟେନସନ୍ ହେଉଛି କି ମାନେ କ'ଣ ପଢ଼ିବୁ ବର୍ତ୍ତମାନ, କମ୍ପ୍ୟୁଟର ଗ୍ରାଫିକ୍ସ ପଢ଼ିବୁ ନା ଜାଭା ପଢ଼ିବୁ? କେବେ କ'ଣ ଏକ୍ଜାମ୍ ରହିବ ଠିକ୍ ନାହିଁ କି ଏପର୍ଯ୍ୟନ୍ତ ଆମକୁ ଅପଡ଼େଟ୍ ବି ଦେଇନାହାନ୍ତି। ବଟ୍ ଫୋର୍ଥ ସେମିଷ୍ଟାର ଆମର ସେଡ୍ୟୁଲ୍ ବାହାରିଗଲାଣି କି ଟାଇମ୍ ଟେବୁଲ୍ ବାହାରିଗଲାଣି, କ'ଣ କ'ଣ ପଢ଼ାଯିବ। ଛାଡ଼, ହାରିଗଲି ଆଜ୍ଞା, ହାରିଗଲି। ମରିଯିବ, ମରିଯିବ, ମରିଯିବ। ରାବଣ ବଦ୍ଧ, ରାବଣ ବଦ୍ଧ। ଏଇ ଛୁଆ ଦିଟା କି ହଉଛନ୍ତି ଦେଖ ତାଙ୍କୁ। ଏ ଦେଖ କି ହଉଛନ୍ତି ଦୁଷ୍ଟ। ତ ଗାଇଜ୍, ବର୍ତ୍ତମାନ ଆମର ମାନେ ଆମେ ତିନିଟା ଅଲଗା ଅଲଗା ଜାଗାରୁ ସବୁ ପିଲା ଆସୁଛୁ। ଆମେ ତିନି ଜଣ ଯାକ, ଇଏ ଆସି କଟକରୁ, ମୁଁ ଆସି କେଉଁଝରରୁ, ସେ ଆସି ବ୍ରହ୍ମପୁରରୁ। ତ ତିନି ଜଣଙ୍କର ଆମର ହେଉଛି ଲାଙ୍ଗୁଏଜ ହେଉଛି ଅଲଗା ଅଲଗା। ବାକି ଏ ତିନି ଜଣଙ୍କର ଲାଙ୍ଗୁଏଜ ସବୁ ଆମେ ଟିକେ ଏଇନା ଡିସ୍କସ୍ କରିବା, କିଏ କୋଉଟା କ'ଣ କୁହନ୍ତି ବୋଲି, ହେଲା। ତ ଅମିତିକୁ ଆମର ଯୋଉ ଆସିବା ଯୋଉ କୁହନ୍ତିନି, ଆସନ୍ତୁ କିମ୍ବା ଆସିବା, ଅମିତ ଘର କଣ, ତମର କ'ଣ କୁହନ୍ତି ଅମିତି? ହଁ।
ଆସିବୁ।
ନା, ଆସିବାଟା।
ମୁଁ କହୁଛି, ମୁଁ କହୁଛି।
ଆସିବାର। ହଁ, କହୁନୁ ସେଟା କ'ଣ?
ଆସିବାର।
ହଁ, ତାଙ୍କର କୁହନ୍ତି ଆସିବାର। ତମର କ'ଣ କୁହନ୍ତି?
ଆମ ଆଡ଼େ ଯାଇଥିଲୁ, ଆସିଥିଲୁ।
ଆସିଥିଲୁ। ହଁ, ଆଉ
ବି ସେମିତି କୁହନ୍ତି, ସିଚୁଏସନ ଦେଖିକି ଆସିବାର କୁହାହଉଛି ନା ସେଇଟା।
ଡିଫରେଣ୍ଟ ଜାଗା, ଡିଫରେଣ୍ଟ କଲଚର, ଡିଫରେଣ୍ଟ ଭାଷା।
ଆମେ ଯେମିତି କହୁଛେ ମୁଁ ଏବେ ପୁରୀ ଯାଇକି ଆସିଥିଲି, ସେମାନେ କହିବେ ଆମେ ଏବେ ପୁରୀ ଯାଇକି ଆସିବାର।
ବାର କହିଲି ପାଷ୍ଟ ପରଫେକ୍ଟ ଟେନ୍ସରେ ସେଇଟା।
Past perfect tense.
କଣ ଓଡ଼ିଆରେ ବି ଟେନ୍ସ ଅଛି ଜାଣିଛ ନା ନାଇଁ?
ହଁ। ତମର ବାରଟା କୋଉ ଟେନ୍ସରେ ଆସୁଛି?
କୋଉ ଟେନ୍ସ?
ଆମର ବାର ବେଳେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଓଡ଼ିଆ ଟେନ୍ସ ଜାଣିନ ତମକୁ ମୁଁ କହିବି?
ହଁ ଭାଇ, ଇତିହାସ ସାକ୍ଷୀ ଅଛି।
କଣ?
ପରଫେକ୍ଟ ବର୍ଣ୍ଣବୋଧ ଆମେ ଫଲୋ କରୁଛୁ। ଆସି ବାର ଆମେ କହୁଛେ କଣ କରୁଛେ, ତାଙ୍କର କିଅଣ କରୁଛ ଏମିତି।
ବାକି କୌଣସି ଭାଷାକୁ ଟ୍ରୋଲ କରାଯାଉନି। ବାକି ଆମେ ସାଙ୍ଗମାନେ ସମସ୍ତେ ଟିକେ ତା ଟିକେ ମଜାମସ୍ତି କରୁ ଆଉ ହେଲା। ପିଲାଟା କଣ ସୁଲୁ ସୁଲୁ।
ସିଲୁଲୁଲୁ।
ସୁଲୁ ଲୁଲୁ।
ତାଙ୍କ ଆଡ଼େ କଣ, ତମ ଆଡ଼େ କିସ?
ନା, ବାଲେଶ୍ୱରରେ କହନ୍ତି କିସ, ଆମର କିସ କହନ୍ତି।
ଗୋଟେ ଆଡ଼େ କି ବି କହନ୍ତି କି।
କି?
କିଟା କହନ୍ତି ଏପଟେ ବାରିପଦାରେ, କି ହେଲା ଗୋ, କି କରୁଛ ଗୋ?
ବାପୁ ନାଇଁ ବଡ଼ ଯାକ।
କି ଗା।
କି।
ହେଲା।
ଆମେ କଣ କରୁଛୁ ରେ ପିଲା?
ହଁ, ସେ ତାଙ୍କର କହନ୍ତି କଣ କରୁଛୁ ରେ ପିଲା?
କଣ କରୁଛ ପିଲା?
ହଁ।
ହଁ, ମୁଁ ଜାଣିଛି। ଆମ ଆଡ଼େ ଯେମିତି ଛୋଟ ଛୁଆ ଯେମିତି କହୁଛେ, ତମ ଆଡ଼େ ତମ ଆଡ଼େ ପିଲା, ଆମ ଆଡ଼େ ବି କଣ ଛୋଟ ପିଲା, ଇଏ ଛୋଟ ପିଲାଟା, ୟାଙ୍କର ପ୍ରାୟ ଛୁଆ।
କହିବେ ଆମର ପିଲା ବୋଲି କହୁ।
ଆମର ଛୁଆ।
ଛୁଆ।
ଆମର ସେପଟେ ଛୁଆ କହନ୍ତି।
ଆମ ଆଡ଼େ ଛୋଟ ପିଲା, ତମ ଆଡ଼େ ପିଲା।
ତାଙ୍କର ପିଲା କହନ୍ତି।
ମନେକର ତମ ବାବା କି ମାମା ତମକୁ କଣ ଡାକୁଛନ୍ତି? ପୁଅ ଏଠିକିଆ କି ଛୁଆ କି ପିଲା? ଓ କିଛି ଡାକୁନାହାନ୍ତି, ସବୁଥିରେ କଣ ଗାଈ ବଳଦ।
ସ୍ନେହରେ ଡାକନ୍ତି।
ଆଉ ସେ ସ୍ନେହରେ କଣଟା ଡାକୁଛନ୍ତି?
ବାପ। ଆରେ ସତରେ ବାବା, ମତେ ମୋ ଘରେ ମୋ ବାବା ବାପ ଇଆଡେ
ମୁଁ ଡାକନ୍ତି, ମୋ ବାପା ମତେ ଡାକନ୍ତି ବାପୁ।
ମତେ ଡାକନ୍ତି ବାପୁ, ବାପୁ, ବାପୁନୁ।
ହଁ, ବାପୁ ଏଠିକି ଆସିବୁ। ମୋ ବାପା ମତେ, ମୋ ବାପା
ମୋ ଡାକ ନାଁରେ, ମୋ ଡାକ ନାଁ ହଉଛି ଗୁଡୁ, ହେଲା। ସେଇଟା ତ ଛାଡ, ସେଇଟା ନାହିଁ। ତମ ଯେମିତି ଏଠି ଇଆଡେ ଶୁଣେନି ତମକୁ କହୁଛି, ଆମର ବାପ ଇଆଡେ ଶୁଣିଲୁ ଏମିତି କହିବେ।
ହଁ, ସେମିତି ଡାକନ୍ତି ବାପୁ। ମୁଁ ଶୁଣିଛି ବହୁତ ଜାଗାରେ ଡାକନ୍ତି, ବାପ ଡାକନ୍ତି।
ନା, ତମ ବାପା ମା ତମ ବାପା ଡାକନ୍ତି। ମତେ ମୋ ବାପା ବାପୁ ଛୋଟରୁ, ତା ମୋ ନାଁ ଧରି ଡାକି ନାହାନ୍ତି।
ଘରେ ଟ୍ୟୁସନ୍ ଆମର ହେଇଥିବ 6ଟା 6:30 ବେଳକୁ, ନହେଲେ ସନ୍ଧ୍ୟାବେଳେ ଟ୍ୟୁସନ୍ ହେଇଥିବ। ଆମ ଟ୍ୟୁସନ୍ ବାଡ଼ାନ୍ତି ପ୍ରବଳ, ହେଲା, ମାନେ କୁଛତ୍ର ବାଡ଼ାନ୍ତି। ପାଠ ନ କରୁଥିବ ଯଦି ମ୍ୟାଥ ପାଇଁ ମୁଁ ଯେତିକି ମାଡ଼ ଖାଇଛି, ମାନେ ସଂସାର ବୋଧେ କେହି ମାଡ଼ ଖାଇନଥିବେ।
ନା, ମୁଁ ବି ଖାଇଛି।
ହଁ, ଆମେ କ'ଣ କରୁ, ଟ୍ୟୁସନରେ ବାଡ଼ି ଗୁଡ଼ା ସବୁ ଆଣିକି ଲୁଚେଇ ଦଉ, ମାନେ ପ୍ରଥମ ହେଲା।
ସବୁଠି। ତମେ ମାନେ ସବୁଠି।
ଶୁଣ, ଟ୍ୟୁସନରେ ଆମେ ଆଣିକି ବାଡ଼ି ଗୁଡ଼ାକୁ ଲୁଚେଇ ଦଉ, ହେଲା। ମୁଁ କିନ୍ତୁ ବହୁତ ବାହାନା କଲେ ଟ୍ୟୁସନ୍ ନ ଯିବା ପାଇଁ। ମୋର ଗୋଟେ ନୂଆ ଜୋତା ଆସିଥିବ ଫ୍ଲାଇଟ୍ର, ଯେତେବେଳେ ଯୋଉ ଜାଣିଛୁ ଫ୍ଲାଇଟ୍ର ଆସେ, ହେଲା, ସେଇର ଜୋତା ଦେଇ ଆସିଥିବ।
ଜୋତା ମାନେ ଚପଲ ନା ଜୋତା?
ମାନେ ଚପଲ, ଚପଲ।
ଚପଲ।
ହେଲା।
ହଁ।
ଯଦି ଫ୍ଲାଇଟ୍ର ଚପଲ ଆସିଥିବ।
ଜୋତା ବୋଲେ ବୁଟ ମୁଁ।
ହଁ, ମୁଁ ବି ଆମ ଆଡ଼େ ବି ଜୋତା।
ଶୁଣ, ଯୋଉ ଫ୍ଲାଇଟ୍ର ଚପଲ ଆସେନି, ସେଇଟା ଯଦି ନୂଆ ନୂଆ ଆସିଥିବ, କିଛି ଦିନ ପିନ୍ଧିବି। ଯୋଉ ଦିନ ଟ୍ୟୁସନ୍ ନ ଯିବାର ମାନେ ପ୍ଲାନ୍ ଥିବ ମୋର, ମୁଁ ସେଦିନ କ'ଣ କରିବି, କ'ଣ ହୁଏ ନା, ସେତେବେଳେ ମୁଁ କ'ଣ କରେ, ଚପଲଟାକୁ କ'ଣ କରିବି, ସକାଳୁ ସକାଳୁ ଉଠିବି, ମା ତାର ବାସନ ମାଜତେ ଯାଇଥିବ ଆମର ଟ୍ୟୁବୱେଲ୍ ପାଖକୁ, ମା ଦେଖିନଥିବ। ମୁଁ କ'ଣ କରିବି, ଜୋତାଟାକୁ ବାପାଙ୍କ ଯୋଉ ରେଜର ବ୍ଲେଡ୍ ଥାଏନି ନା, ସେ ବ୍ଲେଡ୍ଟା ଆଣିକି ଜୋତାଟାକୁ କାଟି ଦେଇଥିବି, ହେଲା। ଜୋତାଟା ଯେତେବେଳେ କାଟି ଦେଇଥିବି, ମୋ ମା କହିବ କ'ଣ ହେଲା କ'ଣ କହିବି, ମୁଁ କହିବି ମୋ ଗୋଡ଼ ବୁଡ଼ି ହେଇଗଲା, ଆଉ ଟ୍ୟୁସନ୍ ଯିବିନି। ଆଉ ତ ଯୋଉ ବାହାନା ମୁଁ କରେ, ପ୍ରବଳ ବାହାନା କରେ।
ଏଇଟା ପ୍ରବଳ ମଜା ହୁଏ।
ଟ୍ୟୁସନ୍ କଣ ମାଡ଼ ଟ୍ୟୁସନ୍ ବହୁତ ମାଡ଼ ଖାଇଛ।
ସପ୍ତମ ଯାଏଁ। ସପ୍ତମ ଯାଏଁ ହେଲା ଆମେ ଶିଶୁ ମନ୍ଦିର ପଢୁଥିଲୁ।
ଟ୍ୟୁସନ ମୋର ଏଠି।
ତ ଫାଇନ୍ ଫ୍ରେଣ୍ଡ, ବର୍ତ୍ତମାନ ସମୟ ହେଇଛି ମୋର ଖାଇବାକୁ ଯିବାର। ବାକି ଦେଖ ଏଇଟା କ'ଣ ହଉଛନ୍ତି, ମାନେ ସ୍ୱାମୀ ସ୍ତ୍ରୀ ଏମିତି ହେବେ।
ଭିଡିଓ।
ହଁ, ତାକୁ ଟେକ୍ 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 ଦିଏ, ଫୁଟୁଛି ନା ଦେଖିଆ ଦେ, ଫୁଟା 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 ଦେଖ, ମରିଯିବ ମିତ୍ରା।
ଓହୋ।
ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖିଆପିଆ ସବୁ ସରିଲା। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।